5 ବର୍ଷର ମାତ୍ର ହେଇଥାନ୍ତି, ଭଗବାନଙ୍କ ନାମ ପ୍ରେମରେ ମଜିଗଲେ। ନାମ ପ୍ରେମରେ ମଜିଯିବା ପରେ କରମା ବାଇ ବିବାହ କଲେ। ବିବାହ କରନ୍ତେ ସ୍ୱାମୀଙ୍କର ଦେହାନ୍ତ ହେଇଗଲା। କରମା ବାଇ ଭଗବାନ କୃଷ୍ଣଙ୍କୁ ଡାକୁଛନ୍ତି, କୃଷ୍ଣଙ୍କ ନାମକୁ ଭଜନ କରୁଛନ୍ତି ବୋଲି ଗଞ୍ଜଣା ସହିବାକୁ ପଡ଼ିଲା। ଅତିଶୟ ହେବାରୁ ଗଞ୍ଜଣାର ଜ୍ୱାଳର ମୁକ୍ତି ପାଇଁ କରମା ବାଇ ନଦୀରେ ଝାସ ଦେବାକୁ ଗଲେ। ଯେତେବେଳେ ନଦୀରେ କରମା ବାଇ ଝାସ ଦିଅନ୍ତେ, ଦେଖିଲେ ଏକ ଖଣ୍ଡ ବିଖଣ୍ଡିତ ଖଣ୍ଡିଆ ଖାବର ମୂର୍ତ୍ତିଟିଏ। ମୂର୍ତ୍ତିଟିକୁ ଆଣି ସାଧୁ ମହାତ୍ମାଙ୍କ ପାଖକୁ ଗଲେ ମା କରମା ବାଇ। ମା କରମା ବାଇ ସାଧୁ ମହାତ୍ମାଙ୍କ ପାଖରେ ପହଞ୍ଚିଗଲେ। ସାଧୁ ମହାତ୍ମା କହିଲେ, ମାରେ, ୟାକୁ ନେ, ପ୍ରତ୍ୟେକ ଦିନ ଭକ୍ତି ଭାବରେ ପୂଜା ଆରାଧନା କରିବୁ, ଯାହା ପାଇବୁ ତାଙ୍କୁ ଟିକେ ପ୍ରସାଦ ରୂପେ ପ୍ରଦାନ କରିବୁ। କରମା ବାଇ ଧୀରେ ଧୀରେ ଜଗନ୍ନାଥ ପୁରୀରେ ଆସି ପହଞ୍ଚିଲେ। ଛୋଟିଆ କୁଡ଼ିଆଟିରେ ଅବସ୍ଥାନ କଲେ। ମୂର୍ତ୍ତିଟିକୁ ସାଙ୍ଗରେ ରଖି ପ୍ରତ୍ୟେକ ଦିନ ମୋ କରମା ବାଇ, ମା କରମା ବାଇ ସକାଳୁ ଉଠି ନିତ୍ୟ କର୍ମ ସାରି ଦେଇ ଖେଚୁଡ଼ି କରି ଭୋଗ ଲଗାନ୍ତି। ମୋ ଭଗବାନ କୃଷ୍ଣଙ୍କୁ ଆରାଧନା କରନ୍ତି। ଜୀବନ କାଳ ମଧ୍ୟରେ ଗୋଟିଏ ଥର ମାତ୍ର କରମା ବାଇ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। କାକୁତି ବିନୟୀ ହେଇ ବିନତି କରିଥିଲେ। ତା ପରଦିନ ଠାରୁ ମୋ ଜଗନ୍ନାଥ ଶ୍ରୀମନ୍ଦିର ଛାଡ଼ି ଦେଇ କରମା ବାଇ ଘରେ ସକାଳ 6ଟା ହେବେ ପୁଣି ପହଞ୍ଚି ଯାଆନ୍ତି। ଦୁଇ ଭାଇ ଖେଚେଡ଼ି ଖାଇଦେଇ ପଳେଇ ଯାଆନ୍ତି। ହଠାତ୍ ଦିନେ କରମା ବାଇକୁ ଜ୍ୱର ହେଇଗଲା, ରୁଗ୍ଣ ହେଇଗଲା। କରମା ବାଇ ରାନ୍ଧି ପାରିଲା ନାହିଁ। ନିତ୍ୟ କର୍ମ କରିବା ପରିବର୍ତ୍ତେ କରମା ବାଇକୁ ପ୍ରଭୁ ଜଗନ୍ନାଥ ଯାଇ କହୁଛନ୍ତି, ମା, ଆମକୁ କଣ ଖାଇବାକୁ ଦବ ନାହିଁ? କରମା ବାଇ ସ୍ନାନ ନ କରି ସେମିତି ଆଣି ଖେଚୁଡ଼ି ପ୍ରସ୍ତୁତ କରି ଭଗବାନଙ୍କୁ ସମର୍ପଣ କରିଦେଲେ। ଭଗବାନ ଅତି ଆନନ୍ଦର ସହକାରେ ଗ୍ରହଣ କଲେ। ଦିନେ କରମା ବାଇଙ୍କର ଅକାଳ ମୃତ୍ୟୁ ହେଇଗଲା। ଶ୍ରୀମନ୍ଦିରରେ ସେତେବେଳେ 11ଟା ବାଜିଲେ ବ୍ରାହ୍ମଣ ଧୂପ କରୁଥିଲେ। ଓ ପ୍ରଭୁ ଜଗନ୍ନାଥ ଅନ୍ନ ସ୍ପର୍ଶ କଲେ ନାହିଁ। ଚକାନୟନରୁ ଧାର ଧାର ହୋଇ ଲୋତକ ବିନ୍ଦୁ ଖସି ପଡୁଥିଲା। ଦିନ ପର ଦିନ ବିତି ଚାଲିଲା, 5 ଦିନ ହେଇଗଲା। ପୂଜକ ଆସି କହିଲେ, ଭଗବାନଙ୍କ ପାଖରେ ଅବଢା ଲାଗି ହେଇପାରୁନାହିଁ। ବଡ ପଣ୍ଡା ଅଧିଆ ଗଲେ, ସ୍ୱପ୍ନ ଦୋଷ ହେଲା। କରମା ବାଇ, ଯାହା ଘରେ ଆମେ ସକାଳ ପହରୁ କରମା ବାଇ ଆମକୁ ଖେଚୁଡ଼ି କରି ଦଉଥିଲା, ଆମେ ଆଉ ଖେଚୁଡ଼ି ଖାଇବାକୁ ପାଉନାହୁଁ। ତେଣୁ ଏ ଅବଢାକୁ କାହିଁକି ପାଇବୁ? ଆମ ଭକ୍ତ ପଡ଼ିଛି।
ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରିନେ। ଆଖିର ଜନମ କାନ୍ଦିବା ପାଇଁ ମଲା ଯାଏ ତାର ଲୁହ ସରିନେ।
ହରି ବୋଲ, ହରି ବୋଲ, ହରି ବୋଲ।
बोले श्री वृंदावन बिहारी लाल की, ଶ୍ରୀ କୃଷ୍ଣ ଭଗବାନ କି। କରମା ବାଇଙ୍କର ଶବ ସତ୍କାର କରାଗଲା। ସେଇଦିନ ଠାରୁ ଶ୍ରୀ ଜଗନ୍ନାଥ ମନ୍ଦିରରେ ଯୋଉ ବାଳ ଧୂପ ହୁଏ, ସକାଳ 6ଟାରେ ସେଥିରେ ଖେଚୁଡ଼ି ଭୋଗ କରାଯାଏ। ସେଇ ଦିନ ଠାରୁ ଶ୍ରୀ ମନ୍ଦିରରେ ଖେଚୁଡ଼ି ଭୋଗ କରାଯାଏ। ଅର୍ଥାତ ଭକ୍ତି କେମିତି